ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 15ରୁ କଟିବ ଇ ଚାଲାଣ। ଶେଷ ଅଙ୍କ 1, 2, 3, 4, 5, 6 ଥିଲେ 5ରୁ 10,000 ପର୍ଯ୍ୟନ୍ତ ଲାଗିବ ଫାଇନ୍। 7 ଏବଂ 8 ନମ୍ବର ପାଇଁ ଜାନୁଆରୀ 31, 9 ଏବଂ 10 ପାଇଁ, 9 ଏବଂ 0 ପାଇଁ ଫେବୃଆରୀ 28 ତାରିଖ ଶେଷ ତାରିଖ। ହେରନା anti tank guided missile system ଆମଦାନୀ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ଖର୍ଚ୍ଚ ହେବ 4276 କୋଟି ଟଙ୍କା। ଏଲ୍ଏସିରେ ଚୀନକୁ ଚେକ୍ ଦେବାକୁ ସଶକ୍ତ ହେବେ ଆର୍ମି ଏବଂ ନେଭି। ସେପଟେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ଟ୍ରେନିଂ ଆରମ୍ଭ। ଦବି ଦବି ଯାଉଛି ଯୋଶୀମଠ ମାଟି। କୋନ୍ଥାବାଡ଼ି କାନ୍ଥରେ ମଧ୍ୟ ବଢୁଛି ଫାଟ। 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପରେ ଆଜିଠାରୁ ଅସୁରକ୍ଷିତ ବିଲ୍ଡିଂ ଭଙ୍ଗା ଆରମ୍ଭ କଲା ପ୍ରଶାସନ। କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିବାକୁ ଉଚ୍ଛେଦ ସ୍ଥଗିତ। ଚାଉଳ ଏବଂ ଉଡ଼ାନ ପରେ ମାଇଲେଜ ପଲିଟିକ୍ସରେ ନୂଆ ମୁଦ୍ଦା ମିଶନ ଶକ୍ତି। ଏସ୍ଏଚ୍ଜି ସଦସ୍ୟଙ୍କୁ ବିନା ସୁଧରେ 125 କୋଟି ଟଙ୍କା ଋଣ ଦେଇ ରାଜ୍ୟ ସରକାରଙ୍କ ଶ୍ରେୟ ଉଦ୍ୟମକୁ ବିଜେପିର କାଉଣ୍ଟର। କହିଲା, ଛାଡ଼ ହୋଇଥିବା 11% ସୁଧରୁ ରାଜ୍ୟ ଭାଗ ମାତ୍ର 4%। ବିଜିପୁରରେ ଚାଞ୍ଚଲ୍ୟ। କଲେଜ ପଢୁଆ ଝିଅକୁ ବାପା ଏବଂ ସାବତ ମାର ହତ୍ୟା ଅଭିଯୋଗ। ପ୍ରମାଣ ଲୁଚାଇବାକୁ ରାତାରାତି ପୋଡ଼ିଦେଲେ। ବଡ଼ ଝିଅର ଏତଲା କ୍ରମେ ମଶାଣିରୁ ହାଡ଼ ପାଉଁଶ ଜବତ। ବାପାକୁ ଜେରା, ସାବତ ମା ଫେରାର। ବିଶ୍ୱକପ୍ ହକିକୁ ନେଇ ମତୁଆଲା ଟ୍ୱିନ୍ ସିଟି ସହିତ ଷ୍ଟିଲ୍ ସିଟି। ଆସନ୍ତାକାଲିର ଗ୍ରାଣ୍ଡ ପ୍ରୋଗ୍ରାମ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ। କଟକ ସହରର ସବୁ ଶିକ୍ଷାନୁଷ୍ଠାନ ସହିତ ରାଜ୍ୟର ସମସ୍ତ ସ୍କୁଲ ଦିନ 1ଟାରୁ ଛୁଟି। ଏବଂ ଆଜିଠାରୁ କମିବ ଜାଡ଼। ରାଜ୍ୟରେ ଆସନ୍ତା 5 ଦିନ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। 5.4 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥିଲା ଥଣ୍ଡା। କାଲି ସକାଳେ 8 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ।